ଦୂରେଇ ଯାଇଛି।
ଦିନ କରିବା ପାଇଁ ଦୂରେଇ ଯାଇନି, ସେ ମୋ ମମି ପାଖରେ ବନ୍ଧା ପଡ଼ିଛି। ମୋ ମମି ତା ଯଥେଷ୍ଟ ଟଙ୍କା ଦେଇ କିଣି ନେଇଛନ୍ତି।
ଭୁଲ କହୁଛ ତମେ, ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ କହୁଛି କି ସତ କହୁଛି ତମେ ବେଶ ଭଲ ଭାବରେ ଜାଣିପାରୁଥିବ, କାହିଁକି ନା ତମେ ଏମିତି ତାକୁ ଇଞ୍ଜେକ୍ସନ ଦେଇକି ଆସିଲ। ସିଏ ଆଉ କେହି ନୁହେଁ, ସିଏ ହଉଛି ତମ କୁମାରୀ। ଯଦି ଅବିଶ୍ୱାସ ହଉଛି ତାହେଲେ ଆଖି ପୁରାଇ ଦେଖିନିଅ।
ତମେ?
ହଁ, ମୁଁ ତମ କୁମାରୀ, ଯାହାକୁ ତମେ କୋଭିଡ ଇଞ୍ଜେକ୍ସନ ଦେଇ ସାରିଛ। ବାସ୍, ମୃତ୍ୟୁକୁ ହିଁ ମୋର କେବଳ ଅପେକ୍ଷା।
ଶୁଣ ତ ଡାକ୍ତର, କୁମାରୀ ତମ ଜୀବନରୁ ଚାଲିଯିବ। ତମେ ଚାହିଁଲେ ବି ତାକୁ ରଖିପାରିବନି କି ବଞ୍ଚାଇ ବି ପାରିବନି।
ତମେ ଏମିତି କାହିଁକି କଲ ଇପ୍ସିତା? କାହିଁକି ତମେ ଜାଣି ଶୁଣି କୁମାରୀ ଜୀବନକୁ ଏମିତି ନର୍କକୁ ଠେଲିଦେଲ?
କେବଳ ତମକୁ ପାଇବା ପାଇଁ। ଆଜି ତମର ମୋର ନିର୍ବନ୍ଧ ହବ, ଅଭିମାନ ମନ ସ୍ଥିର ହବ।
ଚୁପ୍ କର।
ଏଇ ଦେଖ, ଧୀରେ ଧୀରେ ରାଜବଂଶର ଆଲୋକ ସବୁ ଜଳି ଉଠିଲାଣି। ଚାକର ଦାସୀ ସବୁ ଚଳଚଞ୍ଚଳ ହେଇ ଉଠିଲାଣି। କୁଳପୁରୋହିତ ମୁଦି ସଂକଳ୍ପ ଆରମ୍ଭ କଲେଣି। ଏବେ ତମ ସାଙ୍ଗରେ ମୋର ନିର୍ବନ୍ଧ ହବ।
ପାଗଳାମି ବନ୍ଦ କର। ତମ ସାଙ୍ଗରେ ନିର୍ବନ୍ଧ ଅସମ୍ଭବ।
ଅସମ୍ଭବ କି ସମ୍ଭବ, ସେଇଟା ତମ ଉପରେ ନିର୍ଭର କରେ, କାହିଁକି ନା ସମୟ ତମ ହାତରେ ବହୁତ କମ। ତମ ସମସ୍ତଙ୍କ ସାଙ୍ଗରେ ନିର୍ବନ୍ଧକୁ ଦେଇ ବିଦାଇବ, ନଚେତ ଇଞ୍ଜେକ୍ସନ ଦେଇଥିବା ଅପରାଧରେ ଜେଲକୁ ଯିବ। ଚିନ୍ତା କର, ତମେ କଣ କରିବ।
ଯାଅ, ମୁଁ ଚିନ୍ତା କରିସାରିଛି। ସାରା ଜୀବନ ଜେଲରେ କାଟିବି ପଛେ କୁମାରୀ ବ୍ୟତୀତ କାହାକୁ ବାହା ହେବିନି। ଯଦି ବାହା ହେବି, କେବଳ କୁମାରୀକୁ, ବାସ୍।
କିନ୍ତୁ କାହିଁକି ତରୁଣ? କାହିଁକି ତମେ ମୋ ପାଇଁ ଏମିତି ପାଗଳ ହଉଛ? କାହିଁକି ମତେ ବାହା ହବାକୁ ତମେ ଜିଦ୍ ଧରୁଛ? ମୁଁ ପରା ଶୁଭମକୁ ବିବାହ କରୁଛି, ତମେ ମତେ ବିବାହ କରିବ କେମିତି?
କଣ କହିଲ? ତମେ ଶୁଭମକୁ ବିବାହ କରୁଛ?
ହଁ, ଏ ଦେଖ, ଦେବୀ ମାଙ୍କ ମନ୍ଦିରରେ ରାଜପୁରୋହିତ ନିର୍ବନ୍ଧ ମୂର୍ତ୍ତିକୁ ସଙ୍ଖାଳୁଛନ୍ତି। ଆଉ କିଛି ସମୟ ପରେ ତମରି ଆଗରେ ଶୁଭମ ମତେ ମୁଦି ପିନ୍ଧେଇବେ।
ନା ନା, ଏଇଟା କେବେ ସମ୍ଭବ ନୁହେଁ। ତମେ ମୋ ସାଙ୍ଗରେ କେବେ ଏମିତି ଭାବରେ ବିଶ୍ୱାସଘାତକତା କରିପାରିବନି।
ହଁ, ମୁଁ ତମ ସହିତ ବିଶ୍ୱାସଘାତକତା କରିଛି। ତା ନଥିଲେ ତମେ ମତେ ଇଞ୍ଜେକ୍ସନ ଦେଲା ବେଳେ ମୁଁ କଣ ନୀରବ ବସି ରହିଥାନ୍ତି?
ମୁଁ ତ ଠିକ ସେଇ କଥା ଭାବୁଛି। ମୁଁ ଇଞ୍ଜେକ୍ସନ ଦେଲା ବେଳେ ତମେ ହସି ହସି ମରଣକୁ ସ୍ୱାଗତ କଲ କେମିତି?
କିଛି ମୋର ହବନି। ଏମାନେ ମତେ କଥା ଦେଇଛନ୍ତି, ବିଦେଶ ନେଇ ମତେ ଭଲ କରି ଆଣିବେ। ଆଚ୍ଛା, ଏତିକି ଏମାନଙ୍କ ପାଇଁ ନ କରିଥିଲେ ଶୁଭମକୁ ବାହାଇ ମୁଁ କଣ ରାଜଉଆସ ରାଣୀ ହେଇ ପାରିଥାନ୍ତି? ହଁ, ମୁଁ ମାନିଛି ତରୁଣ, ତମେ ମତେ ଭଲ ପାଉଥିଲ, ମୁଁ ବି ତମକୁ ଭଲ ପାଉଥିଲି। ହେଲେ ତମକୁ ବାହା ହେଇଥିଲେ ମୁଁ ପାଇଥାନ୍ତି କଣ? କିଛି ପ୍ରସିଦ୍ଧି, କିଛି ସମ୍ମାନ। କିନ୍ତୁ ଶୁଭମକୁ ବାହା ହଉଛି ମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବି, ରାଜରାଣୀର ହୀରା ମୁକୁଟ ପିନ୍ଧିବି, ଚାକର ବାକର ଦାସୀ ପଡ଼ି ସାରା ଜୀବନ ମୁଁ ଆରାମରେ କାଟିବି।
ତାମାନେ ରାଜଉଆସର ପ୍ରାଚୁର୍ଯ୍ୟ ପାଇଁ ତମେ ମୋ ପ୍ରେମକୁ ଭୁଲିଗଲ?
ହଁ, ମୁଁ ତମକୁ ଭୁଲି ଯାଇଛି। ତମେ ମତେ ଭୁଲିଯାଅ। ଇପ୍ସିତାକୁ ବିବାହ କରି ତମେ ତାକୁ ନିଜର କରିନିଅ।
ସତରେ କେତେ ବଡ଼ ସ୍ୱାର୍ଥପର ପ୍ରେମିକା ତମେ। ନିଜେ ତ ପ୍ରେମର ଅମର୍ଯ୍ୟାଦା କଲ, ପୁଣି ମତେ ପ୍ରେମର ଅମର୍ଯ୍ୟାଦା କରିବାକୁ ବାଧ୍ୟ କରୁଛ। ସତରେ କେତେ ବଡ଼ ନିର୍ବୋଧ ମୁଁ। କୋଭିଡ ଭଳି ମହାମାରୀର ନିଦାନ ଖୋଜି ବାହାର କଲି, ଅଥଚ ନିଜ ପ୍ରେମ ଖୋଜିବାକୁ ନିଜେ ମୁଁ ଅସମର୍ଥ ହେଲି। ନା ଏ କଥା କାହା ଆଗରେ ମୁଁ କହିପାରିବି, ନା ଏ କଷ୍ଟକୁ ଛାତି ଭିତରେ ଚାପି ରଖି ମୁଁ ଦୁନିଆରେ ବାଟ ଚାଲିବି। ସତରେ କୁମାରୀ, ତମକୁ ଭଲ ପାଇ ମୁଁ ଥକି ଯାଇଛି, ହାରି ଯାଇଛି ମୁଁ, ସମ୍ପୂର୍ଣ୍ଣ ରୂପେ ହାରିଯାଇଛି।
ତରୁଣ, ତରୁଣ, ତମେ କାନ୍ଦୁଛ? କଣ ହେଇଛି? କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ତମେ